ସୁଇଟ୍ ମର୍ଣ୍ଣିଂ, ନମସ୍କାର। 1 ଜୁଲାଇ ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ରୋହିଣୀ ବୃଷରେ 9:24 ପର୍ଯ୍ୟନ୍ତ, ତାପରେ ଆସିବେ ମୃଗଶିରା ବୃଷକୁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆଜିର ଶୁଭ ସମୟ ହେଉଛି 9:45ରୁ 10:30। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, କାମ ବହୁତ ଆଗକୁ ବଢ଼ିବ।
ଯେତେବେଳେ ଗୋଟିଏ ଗୋଟିଏ ସତ୍ ଗୁଣ କଲେକ୍ଟ କରିବେ, ଲାଇଫରେ ଆମେ ବହୁତ ଜିନିଷ କଲେକ୍ଟ କରୁ। ଆମେ ଫୋନ୍ କଲେକ୍ଟ କରୁ, ଶାଢ଼ୀ ଗହଣା କଲେକ୍ଟ କରୁ, ଘର କଲେକ୍ଟ କରୁ, ବିଭିନ୍ନ ଜିନିଷ, ପଇସା ବି କଲେକ୍ଟ କରୁ। କିନ୍ତୁ ଯେତେବେଳେ ଗୋଟିଏ ଗୋଟିଏ ସତ୍ ଗୁଣକୁ କଲେକ୍ଟ କରିବେ ଆଉ ଯତ୍ନରେ ରଖିବେ, ବହୁତ ଦିନ ପରେ ମହାପୁରୁଷ ଭଳି ହେଇଯିବେ।
ମେଷ ରାଶି, ଆପଣ ଆଜି ଯାତ୍ରା କରିବେ, ପାଦରେ କିଛି ଆଘାତ ଲାଗିପାରେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଧିକ ଅଛି। ବୃଷ ରାଶି, ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ, ସ୍ପେଶାଲି ଫ୍ୟାମିଲି ସହିତ। ଅଫିସ୍ ମ୍ୟାଟର୍ ଆଜି ବଢ଼ିଆ ରହିବ। ଆପଣ କୌଣସି କାମକୁ କରିବା ପାଇଁକି ସ୍ମୁଥ୍ ହେବ, ଆଜି ଇଜିଲି ସବୁ କିଛି କରିପାରିବେ। ମିଥୁନ ରାଶି, ଆପଣ କୌଣସି ଦିଗରୁ ଆଜି ଲସ୍ ହେଇପାରେ, ବିଜି ରହିବେ, ଖର୍ଚ୍ଚ ମଧ୍ୟ ଅଛି, କୌଣସି କାମକୁ ନେଇକି ଟେନସନ୍ ରହିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ସିଂହ ରାଶି, ଆପଣ ଆଜି ଘର ପାଇଁକି କିଣାକିଣି କରିବେ, ଆପଣ କିଛି ପରିବର୍ତ୍ତନ ହେବ ଆପଣଙ୍କର। ଆପଣ ଆଜି କୌଣସି ଚେଞ୍ଜ କରିବାକୁ ଚାହୁଁଛନ୍ତି, କରିପାରିବେ। କନ୍ୟା ରାଶି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, କୌଣସି ଦିଗରୁ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ତୁଳା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ ହେଇଯିବ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଖୁସି ହେବେ, ପସନ୍ଦର ଦ୍ରବ୍ୟ ମିଳିବ, ପାଖ ଜାଗାକୁ ବୁଲାବୁଲି କରିବେ। ଆପଣଙ୍କ ପାଇଁ ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଧନୁ ରାଶି, ଆପଣ ଆଜି ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ଟ୍ରାଏ କରିବେ। ତା ସହିତ ଆପଣଙ୍କୁ ଆଜି କୌଣସି କାମକୁ କରିବା ପାଇଁକି କିଛି ସିକ୍ରେଟିଭ୍ ପ୍ଲାନିଂ ଆପଣ ଆପ୍ଲାଏ କରିବାକୁ ବାଧ୍ୟ ହେବେ। ମକର ରାଶି, ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ଆଜି ଇନ୍ସପାଇରେସନ୍ ମିଳିଯିବ। ଯାତ୍ରା ବହୁତ ବଢ଼ିଆ ଅଛି। କୁମ୍ଭ ରାଶି, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, ବହୁତ ବିଜି ସିଡ୍ୟୁଲରେ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ଏକ ନୂଆ ଦାୟିତ୍ୱ ମିଳିବ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ନେବେ, କିଛି ଫାଇଦା ତ ଆପଣଙ୍କୁ ଆଜି ହେବ। ଆପଣ ଆଜି କଥାବାର୍ତ୍ତା ଦ୍ୱାରା, ଫୋନ୍ ଦ୍ୱାରା ଆପଣ କିଛି କାମ କରିନେବେ। ଯଦି ଆପଣଙ୍କୁ ବହୁତ ରାଗ ଆସୁଛି, କ୍ରୋଧ ଆସୁଛି, କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, କ୍ରୋଧ ଆପଣଙ୍କୁ ବହୁତ ଡିଷ୍ଟର୍ବ କରୁଛି, ଆପଣ କ'ଣ କରନ୍ତୁ, ଓଁ ଗୋଟେ ମନେ ରଖନ୍ତୁ ଏକ ମନ୍ତ୍ର, ସୁନ୍ଦର ମନ୍ତ୍ର, ଓଁ ଶାନ୍ତେ ପ୍ରଶାନ୍ତେ ସର୍ବକ୍ରୋଧ ପ୍ରଶମନି ସ୍ୱାହା। ଏହି ମନ୍ତ୍ରକୁ ଆପଣ 21 ଥର ପାଠ କରିକି ମୁହଁକୁ ଜଳ ଛିଞ୍ଚନ୍ତୁ। ଏହି କାର୍ଯ୍ୟ 21 ଦିନ କରି କରିକି ଚାଲନ୍ତୁ ମଣ୍ଡେ ଠାରୁ, ଦେଖିବେ ଧୀରେ ଧୀରେ ଆପଣଙ୍କର କ୍ରୋଧ କଣ୍ଟ୍ରୋଲ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।